ଯେଉଁ କ୍ଲବର ଦାୟିତ୍ୱରେ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ପ୍ରଶାସନକୁ ଚଲାଉଛନ୍ତି, ସାରା ଓଡ଼ିଶାକୁ ଚଲାଉଛନ୍ତି, ସେଠି ପୁଣି ସ୍ୱଚ୍ଛତାର ଅଭାବ କ'ଣ ରହିଲା? କି ପ୍ରକାରର ଦୁର୍ନୀତି ହେଇଛି ଭୁବନେଶ୍ୱର କ୍ଲବରେ? ଶ୍ରୀଯୁକ୍ତ ପ୍ରଦୀପ ଜେନା କହୁଛନ୍ତି ଯେ ମୁଁ ବିଶ୍ୱାସ କରେ ସ୍ୱଚ୍ଛତାରେ, ମୁଁ ବିଶ୍ୱାସ କରେ ଉତ୍ତରଦାୟିତ୍ୱରେ, ମୁଁ ବିଶ୍ୱାସ କରୁଛି ଏ ଦୁର୍ନୀତି ହଟିଯାଉ। ଦୁର୍ନୀତି କଥା ସେ କହିନାହାନ୍ତି। ସହରର ଏଇ ସମ୍ଭ୍ରାନ୍ତ ବର୍ଗ, ରାଜଧାନୀର ସମ୍ଭ୍ରାନ୍ତ ବର୍ଗଙ୍କ ପାଇଁ ଯେଉଁ କ୍ଲବଟି ତିଆରି ହେଇଛି ଏଜି ଛକ ନିକଟରେ, ତାହା ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ସରକାରଙ୍କ ଠାରୁ ଜମି ନେବେ ଆଉ ଏଠି ରିକ୍ରିଏସନ କ୍ଲବ ଖୋଲିବେ। ରିକ୍ରିଏସନ କ୍ଲବ ଖୋଲି ତାକୁ ଭଡ଼ା ଦେଇ ବ୍ୟବସାୟ କରିବେ। ଓଡ଼ିଶା ସରକାରକୁ ଚଲାଉଥିବା ଆଇଏଏସ୍ ଅଫିସର ମାନେ, ସବୁ ଆଇଏଏସ୍ ଅଫିସରଙ୍କ କଥା ଆମେ କହୁ, ଯେଉଁମାନେ ଏ ରାଜ୍ୟକୁ ଚଲାଉଛନ୍ତି, ସେଇମାନେ ଏଠି ମେମ୍ବର ଅଛନ୍ତି। ସେଠି ଏ ପ୍ରକାରର ଦୁର୍ନୀତିର ଅଭିଯୋଗ କାହିଁକି ଆସୁଛି? ଜଣେ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସର କାହିଁକି ଲେଖିକିରି ଦଉଛନ୍ତି ଯେ ମୁଁ କଲଚର ଅଫ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ, ମୁଁ ସ୍ୱଚ୍ଛତାରେ ବିଶ୍ୱାସ କରେ, ମୁଁ ଦୁର୍ନୀତିରେ ବିଶ୍ୱାସ କରେ ନା? ଦୁର୍ନୀତିର ଛାଇ ଅଛି କି ଭୁବନେଶ୍ୱର କ୍ଲବରେ? କ'ଣ ଚାଲିଛି ତା ଭିତରେ? ଯେତେବେଳେ କଂଗ୍ରେସ ମୋହନ ମାଝୀଙ୍କ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିଛି, ଅନାସ୍ଥା ପ୍ରସ୍ତାବ ଆଣିଛି, ଓଡ଼ିଶା ବିଧାନସଭାରେ ରାଜନୀତିର ତାତି ବଢୁଛି, ସେତିକି ବେଳେ ବିଧାନସଭା ଠାରୁ ମାତ୍ର ଅଳ୍ପ ଦୂରରେ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଠାରୁ ମାତ୍ର କେତେ କେଇ ମିଟର ଆଗରେ ଭୁବନେଶ୍ୱର କ୍ଲବ ଭିତରେ ମଧ୍ୟ ତାତି ବଢୁଛି। ଭୁବନେଶ୍ୱର କ୍ଲବ ହେଉଛି ପାୱାର ସେଣ୍ଟର। ଏଠି ଆଇଏଏସ୍ ଅଫିସର ମାନେ ଅଛନ୍ତି, କିଛି ନେତା ବି ଅଛନ୍ତି। ସହରର ସବୁଠାରୁ ସମ୍ଭ୍ରାନ୍ତ ଶ୍ରେଣୀର ଏଇ କ୍ଲବ ଏବେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି। ଆସନ୍ତା କାଲି ହେଉଛି ଇ ଭୋଟିଂ, ଅର୍ଥାତ୍ ଯେଉଁମାନେ ଆସିପାରିବେ ନାହିଁ କ୍ଲବକୁ, ସେମାନେ ଘରେ ରହି ଭୋଟ ଦେବେ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ। ଆଉ ପରଦିନ ହେଉଛି ଭୋଟ। ଇତିମଧ୍ୟରେ ଦୁଇ ପକ୍ଷ, ଦୁଇ ଜଣ ଯାକ ଚିଫ ସେକ୍ରେଟାରୀ ଥିଲେ, ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। କ୍ଲବର ପ୍ରାୟ 3000 ମେମ୍ବର ଅଛନ୍ତି, 1200ରୁ 1500 ଜଣ ଭୋଟ ଦେଇପାରନ୍ତି। ଆପଣ କହିପାରନ୍ତି 1200 1500 କ୍ଲବ ଇଲେକ୍ସନ ନା, ଏ କ୍ଲବ ହେଉଛି ପ୍ରଶାସନର ସେଇ ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ଯେଉଁମାନେ ମେମ୍ବର ଥାନ୍ତି, ସେମାନେ ସିଧାସଳଖ ପାୱାର କରିଡରକୁ ପ୍ରଭାବିତ କରିଥାନ୍ତି। ଏଇ ଇଲେକ୍ସନକୁ ନିଜ ପକ୍ଷକୁ ନେବା ପାଇଁ ଜୋରଦାର ଚେଷ୍ଟା ଅବ୍ୟାହତ ରହିଛି। ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ପୂର୍ବତନ ମୁଖ୍ୟ ଶାସନ ସଚିବ, ଓଇଆରସିର ଚେୟାରମ୍ୟାନ ଯିଏ ବର୍ତ୍ତମାନ ଅଛନ୍ତି, ଯିଏ ବହୁ ବର୍ଷ ଧରି ଓଡ଼ିଶା ପ୍ରଶାସନରେ କାମ କରି ଆସୁଛନ୍ତି, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ସମୟରେ ସେ ଚିଫ ସେକ୍ରେଟାରୀ ଥିଲେ। ବହୁ କାରଣରୁ ତାଙ୍କର ଏଇ ଇଲେକ୍ସନକୁ ଗୁରୁତ୍ୱ ଦିଆଯାଉଛି। ସିଏ ଯେଉଁ କଥାଟି ସବୁ ମେମ୍ବରମାନଙ୍କ ପାଖକୁ ପଠାଉଛନ୍ତି, "What I stand for", ମୁଁ କାହିଁକି କ୍ଲବର ଇଲେକ୍ସନ ଲଢୁଛି, ସେଥିରେ ସେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି, "I stand for election as president because I want to create a culture of transparency, inclusivity and accountability." Odisha ପ୍ରଶାସନରେ ଦୀର୍ଘ ଦିନ ଧରି ବଡ଼ ବଡ଼ ଦାୟିତ୍ୱ ତୁଲେଇଥିବା, ମୁଖ୍ୟ ଶାସନ ସଚିବ ପାୟାରେ କାମ କରିଥିବା, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନରେ ଚେୟାରମ୍ୟାନ ଥିବା ଶ୍ରୀଯୁକ୍ତ ପ୍ରଦୀପ ଜେନା এই ଶବ୍ଦ ସବୁ କାହିଁକି ବ୍ୟବହାର କରୁଛନ୍ତି, ଟ୍ରାନ୍ସପାରେନ୍ସି, ଇନକ୍ଲୁସିଭିଟି, ଆକାଉଣ୍ଟେବିଲିଟି? ଯେଉଁ କ୍ଲବର ଦାୟିତ୍ୱରେ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ପ୍ରଶାସନକୁ ଚଲାଉଛନ୍ତି, ସାରା ଓଡ଼ିଶାକୁ ଚଲାଉଛନ୍ତି, ସେଠି ପୁଣି ସ୍ୱଚ୍ଛତାର ଅଭାବ କ'ଣ ରହିଲା? କି ପ୍ରକାରର ଦୁର୍ନୀତି ହେଇଛି ଭୁବନେଶ୍ୱର କ୍ଲବରେ? ଶ୍ରୀଯୁକ୍ତ ପ୍ରଦୀପ ଜେନା କହୁଛନ୍ତି ଯେ ମୁଁ ବିଶ୍ୱାସ କରେ ସ୍ୱଚ୍ଛତାରେ, ମୁଁ ବିଶ୍ୱାସ କରେ ଉତ୍ତରଦାୟିତ୍ୱରେ, ମୁଁ ବିଶ୍ୱାସ କରୁଛି ଏ ଦୁର୍ନୀତି ହଟିଯାଉ। ଦୁର୍ନୀତି କଥା ସେ କହିନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ସହରର ଏଇ ସମ୍ଭ୍ରାନ୍ତ ବର୍ଗ, ରାଜଧାନୀର ସମ୍ଭ୍ରାନ୍ତ ବର୍ଗଙ୍କ ପାଇଁ ଯେଉଁ କ୍ଲବଟି ତିଆରି ହେଇଛି ଏଜି ଛକ ନିକଟରେ, ତାହା ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏଠି ଆଇଏଏସ୍ ଅଫିସର ତଥା ବିଜନେସମ୍ୟାନ ସମସ୍ତଙ୍କ ପାଇଁ ଅବସର ବିନୋଦନ କେନ୍ଦ୍ର ଖୋଲାଯାଇଛି। କ୍ଲବ ମାଧ୍ୟମରେ ରିକ୍ରିଏସନ କରାଯାଏ। ପରବର୍ତ୍ତୀ ସମୟରେ ଆଇଏଏସ୍ ଅଫିସର ମାନେ ପ୍ରଭାବିତ କରି କ୍ଲବ ପାଇଁ ଆଉ 2 ଏକରର ଜମି ଘାଟିକିଆରେ ନେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଠାରୁ ରିହାତି ଦରରେ ଜମି ପାଇଥିବା ଭୁବନେଶ୍ୱର କ୍ଲବ ଏଠି କ'ଣ କରୁଛି? କୋଟି କୋଟି ଟଙ୍କା ବିନିମୟରେ ଏଠି ବିରାଟ ଘର ତିଆରି କରାଯାଇଛି। ମାସକୁ 16 ଲକ୍ଷ ଟଙ୍କାରେ ଜଣକୁ ଭଡ଼ା ଦିଆଯାଇଛି। ଏ ପ୍ରକାର ଅଭିଯୋଗ କ୍ଲବର ମେମ୍ବରମାନେ କରୁଛନ୍ତି। ସରକାରଙ୍କ ଠାରୁ ଜମି ନେବେ ଆଉ ଏଠି ରିକ୍ରିଏସନ କ୍ଲବ ଖୋଲିବେ, ରିକ୍ରିଏସନ କ୍ଲବ ଖୋଲି ତାକୁ ଭଡ଼ା ଦେଇ ବ୍ୟବସାୟ କରିବେ। ଓଡ଼ିଶା ସରକାରକୁ ଚଲାଉଥିବା ଆଇଏଏସ୍ ଅଫିସର ମାନେ, ସବୁ ଆଇଏଏସ୍ ଅଫିସରଙ୍କ କଥା ଆମେ କହୁ, ଯେଉଁମାନେ ଏ ରାଜ୍ୟକୁ ଚଲାଉଛନ୍ତି ସେଇମାନେ ଏଠି ମେମ୍ବର ଅଛନ୍ତି। ସେଠି ଏ ପ୍ରକାରର ଦୁର୍ନୀତିର ଅଭିଯୋଗ କାହିଁକି ଆସୁଛି? ଜଣେ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସର କାହିଁକି ଲେଖିକିରି ଦଉଛନ୍ତି ଯେ ମୁଁ କଲଚର ଅଫ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ, ମୁଁ ସ୍ୱଚ୍ଛତାରେ ବିଶ୍ୱାସ କରେ, ମୁଁ ଦୁର୍ନୀତିରେ ବିଶ୍ୱାସ କରେ ନା? ଦୁର୍ନୀତିର ଛାଇ ଅଛି କି ଭୁବନେଶ୍ୱର କ୍ଲବରେ? କ'ଣ ଚାଲିଛି ତା ଭିତରେ? ସହରର ସମ୍ଭ୍ରାନ୍ତ ଶ୍ରେଣୀର ଅବସର ବିନୋଦନ ପାଇଁ ଗୋଟିଏ ଜାଗା ଦିଆଯିବ, 2 ଏକରର ଜାଗା ସରକାର ଦେବେ। ସହରର ମଧ୍ୟସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ଆଗରେ ଗୋଟିଏ କ୍ଲବ ରହିବ, ଯାହାର ମୂଲ୍ୟ ହେଉଛି କୋଟି କୋଟି ଟଙ୍କା, ଆଉ ସେଠି ଦୁର୍ନୀତିର ଛାଇ ରହିବ? ମତେ ଲାଗୁଛି କୋଉଠି ନା କୋଉଠି ଏ ପୁରା ମାମଲାଟି ଗଡ଼ବଡ଼ ଅଛି। ଅନେକ ଗୁଡ଼ିଏ କଥା ଆସୁଛି, ଅଡିଟ୍ ରିପୋର୍ଟ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସର୍କୁଲେଟ ହେଉଛି, କିଭଳି କ୍ଲବର କିଛି ମେମ୍ବର କ୍ଲବରେ ବାକି ରଖିଛନ୍ତି ଟଙ୍କା। ଏ ପ୍ରକାରର ଖବର ଆସୁଛି। କ୍ଲବର ଆୟ କମୁଛି। ଅର୍ଥାତ୍ ଯଦି ଗୋଟିଏ କ୍ଲବକୁ ଠିକ ଭାବରେ ଚଲାଇ ପାରୁନାହାନ୍ତି କିଛି ପ୍ରଶାସନିକ ଅଫିସର, ସେମାନେ ସରକାରକୁ କେମିତି ଚଲାଉଛନ୍ତି? ଏଇ ପ୍ରଶ୍ନ ଆସୁଛି। ସରକାରଙ୍କ ଠାରୁ ରିହାତିରେ ଜମି ନେଇ କେମିତି ସେଠି ବ୍ୟବସାୟ କରୁଛନ୍ତି କିଛି ଆଇଏଏସ୍ ଅଫିସର, ଯାହାଙ୍କର ଇଙ୍ଗିତରେ ଏ କାମ ହେଉଛି? ଏଭଳି ଦୁର୍ନୀତି କାହିଁକି ହେଉଛି? ଏ ପ୍ରଶ୍ନ ସେଇମାନଙ୍କୁ ପଚରାଯିବା ଉଚିତ। ଏଇ ପ୍ରଶ୍ନ ଏଇଥିପାଇଁ ପଚରା ଯାଉଛି, ଯଦି ଗୋଟିଏ କ୍ଲବକୁ ଚଲାଉଥିବା ଅଫିସର ମାନେ ଦୁର୍ନୀତିରେ ଅଛନ୍ତି, ସେମାନେ ଏତେ ଏତେ ବଡ଼ ଦାୟିତ୍ୱରେ ରହି କ'ଣ ସବୁ କରିଥିବେ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠୁଛି। ସବୁ ଆଇଏଏସ୍ ଅଫିସର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି, ମୁଁ ଏକଥା କହୁନାହିଁ। ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ତାଙ୍କ କାମ ଠିକ ଭାବରେ କରୁଛନ୍ତି ତ? ନହେଲେ ଜଣେ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସର ଯିଏ ନିକଟରେ ଅବସର ନେଇଛନ୍ତି, ସେ କାହିଁକି କହୁଛନ୍ତି, "I believe in the culture of transparency"? ତାମାନେ ଅସ୍ୱଚ୍ଛ ଭାବରେ ବହୁ କାମ ଚାଲିଛି। କ୍ଲବର ମେମ୍ବର ମାନେ ଅଭିଯୋଗ କରୁଛନ୍ତି ଯେ ମାସକୁ 16 ଲକ୍ଷ ଟଙ୍କା ନିଆଯାଇ ଘାଟିକିଆ କ୍ଲବକୁ ଭଡ଼ା ଦିଆଯାଇଛି। ଏଥିରେ କ୍ଲବର ମେମ୍ବର ମାନଙ୍କର କିଛି ଲାଭ ହଉନି। କଲ୍ୟାଣ ମଣ୍ଡପ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଠାରୁ ଭୁବନେଶ୍ୱର କ୍ଲବ ଜମି ନେଇଥିଲା। ବାହାଘର ହବ, ବ୍ରତଘର ହବ, ବାର୍ଥଡେ ପାର୍ଟି ହବ, ଟଙ୍କା ରୋଜଗାର କରାଯିବ। କ୍ଲବର ପାଣ୍ଠି ବଢ଼ାଇବା ପାଇଁ ଓଡ଼ିଶା ସରକାର ଜମି ଦେବେ ଭୁବନେଶ୍ୱର କ୍ଲବକୁ? ଏଇ ପ୍ରଶ୍ନ ଆସୁଛି। ଯଦି ଗୋଟିଏ କ୍ଲବ, ଯାହା ଓଡ଼ିଶାର ପ୍ରଶାସନିକ ସେବାରେ ଥିବା ଅନେକ ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଛି ବା ସେମାନେ ସେଠି ମେମ୍ବର ଅଛନ୍ତି, ତାହା ଯଦି ଠିକ ଭାବରେ ଚାଲିପାରୁନି, ତାହେଲେ ସରକାର କେମିତି ଚାଲିବ ଠିକ ଭାବରେ?
ବର୍ଷ ବର୍ଷ ଧରି ଏଠି କ'ଣ ଚାଲିଥିଲା? ଭୁବନେଶ୍ୱର କ୍ଲବ କେବଳ ଗୋଟିଏ ଅବସର ବିନୋଦନ କେନ୍ଦ୍ର, ଏହା ବ୍ୟତୀତ ଏମାନଙ୍କର କୌଣସି ସାମାଜିକ ଦାୟିତ୍ୱ ନାହିଁ। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ କିଛି ପିଲାଙ୍କୁ ଫେଲୋସିପ୍ ଦିଆଯିବା ଉଚିତ କି ନୁହେଁ? କିଛି ଲୋକଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରାଯିବା ଉଚିତ କି ନୁହେଁ? ଯଦି କିଛି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ବସି ଅବସର ବିନୋଦନ କରିବେ, ସେମାନଙ୍କୁ ସରକାର ରିହାତି ଦରରେ ଜମି କାହିଁକି ଦେବେ? କାହିଁକି ଏମାନଙ୍କୁ ସୁବିଧା ସୁଯୋଗ ଦିଆଯିବ? ମୁଁ ଆଗରୁ ଆଉ ଗୋଟିଏ ଭିଡ଼ିଓରେ କହିଥିଲି ଯେ ଗୋଟିଏ ସମୟ ଆସିଥିଲା, ଭୁବନେଶ୍ୱର କ୍ଲବ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ସରକାରଙ୍କୁ ଅନୁରୋଧ କରିଥିଲେ, ଆମକୁ ଗୋଟିଏ ଖଣି ଦିଅନ୍ତୁ, ଏତେ କମ୍ପାନୀ ମାନେ ଆସି ଖଣି ନେଉଛନ୍ତି, ଭୁବନେଶ୍ୱର କ୍ଲବ ମଧ୍ୟ ଗୋଟିଏ ଖଣି ପାଉ। ଏ ପ୍ରକାର ଅଯୌକ୍ତିକର କଥାକୁ ଓଡ଼ିଶାର ଲୋକମାନେ ଗ୍ରହଣ କରିନଥିଲେ, ତତ୍କାଳୀନ ସରକାର ମଧ୍ୟ ଗ୍ରହଣ କରିନଥିଲେ। ଏହାକୁ ନେଇ ବିଧାନସଭାରେ କଥା ଉଠିଥିଲା, ସମାଲୋଚିତ ହୋଇଥିଲା ଭୁବନେଶ୍ୱର କ୍ଲବ। ଅର୍ଥାତ୍ ଏଭଳି କିଛି ବ୍ୟକ୍ତି ତା ଭିତରେ ଅଛନ୍ତି କି, ଯେଉଁମାନେ କ୍ଲବକୁ ବ୍ୟବସାୟ କରିବା ପାଇଁ ବ୍ୟବହାର କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଲାଭ ଏଠୁ ଆମେ କମେଇବୁ? ଏ ସମ୍ପର୍କରେ ଚିନ୍ତା କରାଯିବା ଜରୁରୀ। ଭୁବନେଶ୍ୱର କ୍ଲବରେ ଟ୍ରାନ୍ସପାରେନ୍ସି ନିହାତି ଜରୁରୀ, ସ୍ୱଚ୍ଛତା ନିହାତି ଜରୁରୀ, କାରଣ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ସହିତ ଏହା ସମ୍ପୃକ୍ତ। ନୈତିକତା ଦୃଷ୍ଟିରୁ ଯେଉଁ ଅଫିସର ମାନେ ଏଠି ଅଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ଉତ୍ତରଦାୟିତ୍ୱ ଆଣିବା, ଅର୍ଥାତ୍ ଯିଏ ଦାୟିତ୍ୱରେ ରହିବ ସେ ସାଧୁତାର ସହିତ କାମ କରିବ। ଏତେ ବର୍ଷ ଧରି ଏଠି ଚାଲିଥିଲା କ'ଣ? କାହିଁକି ଓଡ଼ିଶା ସରକାରରେ ଥିବା ବ୍ୟକ୍ତିମାନେ ଚାହୁଁଥିଲେ ଯେ ଆମର ସମର୍ଥିତ ଜଣେ ବ୍ୟକ୍ତି ଏଠି ଦାୟିତ୍ୱରେ ରୁହନ୍ତୁ, କ୍ଲବର ପ୍ରେସିଡେଣ୍ଟ ବନନ୍ତୁ? କାହିଁକି ତତ୍କାଳୀନ ସରକାର ଥାର୍ଡ ଫ୍ଲୋର ଇଣ୍ଟରଫିୟର କରୁଥିଲା ଇଲେକ୍ସନରେ? କାହିଁକି ନେତାମାନଙ୍କୁ, ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ଇଲେକ୍ସନ ଆମ ସପୋର୍ଟରେ ଯିବ, ଆମ ଫେଭରରେ ଯିବ? ଏସବୁ ପ୍ରଶ୍ନର ଉତ୍ତର ଜରୁରୀ। ଭୁବନେଶ୍ୱର କ୍ଲବ ଭଳିଆ ଗୋଟିଏ କ୍ଲବ ପାଇଁକି କାହିଁକି ତତ୍କାଳୀନ ସରକାର ଏତେ ବ୍ୟସ୍ତ ହୋଇ ପଡ଼ିଥିଲେ? କାହିଁକି ଅଫିସର ମାନେ, ନେତାମାନେ ଭୋଟ ଦିନ କ୍ୟାମ୍ପ ପକେଇ ସେଠି ଜଗୁଥିଲେ ଯେ ସବୁଯାକ ଭୋଟ ଯେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସପକ୍ଷରେ ଯିବ ଆଉ ବିଜୟ ପଟ୍ଟନାୟକ ହାରିବେ ଇଲେକ୍ସନ? ଏସବୁ ପ୍ରଶ୍ନର ଉତ୍ତର ଜରୁରୀ ହେଇପଡ଼ିଛି। ଆଶା କରିବା ସ୍ୱଚ୍ଛତା ଭୁବନେଶ୍ୱର କ୍ଲବରୁ ଆରମ୍ଭ ହେବ, କାରଣ ଓଡ଼ିଶା ପ୍ରଶାସନର ଚେର କୋଉଠି ନା କୋଉଠି ଭୁବନେଶ୍ୱର କ୍ଲବ ଭିତରେ ଅଛି। ନୈତିକତା ଦୃଷ୍ଟିକୋଣରୁ ଏଭଳି ଏକ ବ୍ୟବସ୍ଥା କରାଯିବ, ଏଭଳି ଗୋଟିଏ ବ୍ୟବସ୍ଥା ଆସିବ, ଯେଉଁ ବ୍ୟବସ୍ଥାରେ ସ୍ୱଚ୍ଛତା କ'ଣ ତାହା ଏକ ଆଦର୍ଶ ବନିବ, ଆଉ ଯେଉଁମାନେ କ୍ଲବ ସହିତ ସମ୍ପୃକ୍ତ ସେମାନେ ଗର୍ବର ସହିତ କହିବେ ଯେ ମୁଁ ଭୁବନେଶ୍ୱର କ୍ଲବର ସଦସ୍ୟ। ଏହା ଆମ ଭିତରେ ଗର୍ବ ସୃଷ୍ଟି କରିବ। ଅନ୍ୟଥା ଧାରଣା ସୃଷ୍ଟି କରିବ ଯେ ଭୁବନେଶ୍ୱର କ୍ଲବକୁ ଗଲେ କେବଳ ଭଲ ପାନୀୟ ପିଇବା ପାଇଁ ମିଳେ, ଶସ୍ତାରେ ମିଳେ, ଏଠି ନେଟୱାର୍କିଂ କରିହୁଏ, ବିଜନେସ୍ କରିହୁଏ। ଏଇଭଳି ଅପନିନ୍ଦା, ଏଇଭଳି ବଦନାମ ଭୁବନେଶ୍ୱର କ୍ଲବ ମୁଣ୍ଡେଇବା ଉଚିତ ନୁହେଁ। କ୍ଲବର ଏକ ସାମାଜିକ ଦାୟିତ୍ୱ ଅଛି, ଏ ସମ୍ପର୍କରେ ମଧ୍ୟ ଚିନ୍ତା କରାଯିବା ଜରୁରୀ। ସ୍ୱଚ୍ଛତା ଆସିବା ନିହାତି ଜରୁରୀ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।